ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ହୋପ୍ ସୋ କି ସମସ୍ତେ ଭଲରେ ଥିବେ। ଆଚିଭମେଣ୍ଟ ସିରିଜ୍ ଆମର ତ ମୁଁ ଗୋଟେ ଗୋଟେ ପକେଇ ଚାଲିଛି ସକ୍ସେସ୍। ବହୁତ ପିଲା ଆମର OSP ଅଛନ୍ତି। ଆମେ କେବଳ ଟପର୍ସ, ଏଥର ସବୁ ଟପର୍ସ ବାଜୁଛନ୍ତି। ଏଇଟା ତ ତୁମେମାନେ ଆଗରୁ ଜାଣିଥିଲ CGL ବାହାରିବ ବୋଲି, ତେଣୁ ଏଇଟା ଭଲ ହେଲା। ଓଡ଼ିଶା ଲେବୁଲରେ CGL ବାହାରିଗଲା, ତ ଜଣା ପଡ଼ିଗଲା ଯେ ସର୍ଟନ୍ ଭ୍ୟାକେନ୍ସି ଅଛି, ଆମକୁ ଏତିକି ଫିଲ୍ଅପ୍ କରିବାର ଅଛି ଏଇ ବର୍ଷର। ଏଇ ହିସାବରେ ଆମକୁ ୱାର୍କଆଉଟ୍ କରିବାର ଅଛି। ଭଲ ହେଲା। ଗୋଟେ ଜିନିଷ କିନ୍ତୁ ଆଡ଼୍ କରିଦେଇଛି ଇଂଲିଶରେ ଆଉ ଓଡ଼ିଆରେ ଗୋଟେ ନୂଆ ଜିନିଷ ଆଡ଼୍ କରିଛି, that the descriptive. ଏଇ ସେକ୍ସନରେ କଟାକଟି ଯାହା ହେବା କଥା ହବ। ଦ୍ୱିତୀୟ କଥା ହେଲା, ଭଲ ହେଲା, ରାଇଟିଂ ସ୍କିଲ୍ ବି ରହିବା ଦରକାର। ବହୁତ ଆ ପାଇଁ ବି କମ୍ପ୍ଲେନ୍ ଥିଲା। ଏବେ ଧୀରେ ଧୀରେ ସବୁଥିରେ ଆଡ଼୍ କରି କରି ଯାଉଛି ଏଇଟା। ତ ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଆମର SSC CGL combine batch English start ହେଉଛି ଆମର। ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ମ୍ୟାଥ୍ସ ପ୍ରୋଭାଇଡ଼ କରିବା ପାଇଁ ଭଲ ବ୍ୟାଚ୍ ଫ୍ୟାକଲ୍ଟି ଦ୍ୱାରା, ଫିର୍ ବି ମୁଁ କମିଟମେଣ୍ଟ କରିପାରୁନି। ଇଂଲିଶ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଇଭିନିଂ 9:30 PMରେ। ଏଇଟା ଗ୍ରାମାର ପ୍ଲସ୍ ଡେସ୍କ୍ରିପ୍ଟିଭ୍ ରହିବ। ଯେଉଁ ଡେସ୍କ୍ରିପ୍ଟିଭ୍ ତୁମର କମ୍ପ୍ରିହେନ୍ସନ୍, ପ୍ରେସି ରାଇଟିଂ ଆଉ ଆପଣଙ୍କର ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ସବୁ ସେଥିରେ ରଖିବା। କମ୍ବାଇନ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ କଣ୍ଟାକ୍ଟ କର ୱିଦାଉଟ୍ ଏନି ଡିଲେ। 9337251770 ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। OCSର ମେନ୍ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ବହୁତ ଗୁଡ଼ିଏ ବ୍ୟାଚେସ୍ ଚାଲିଛି। ଏବେ ନୂଆ ବ୍ୟାଚ୍ ଫେର ଷ୍ଟାର୍ଟ ହେଇଯାଇଛି ଇଂଲିଶ ମେନ୍ସ ପାଇଁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ଗୋଟେ, CGLଟା ଗୋଟେ kind of, plus high court ASO ଆଗକୁ ଆସୁଛି। ଏ ଡେସ୍କ୍ରିପ୍ଟିଭଟା ସେମାନଙ୍କର ବି କାମରେ ଦେବ। ସେମାନଙ୍କ ପାଇଁ ମଧ୍ୟ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆ ପରେ ପରେ ASO ବି ଆସିଯିବ। ଏବେ ବହୁତ ପୋଷ୍ଟ ବାହାରିବ, ମନ ଦୁଃଖ କରିବା ଦରକାର ନାହିଁ। ତ ଯିବା ମୁଦ୍ଦାକୁ ସାର୍। ଯେଉଁମାନେ ମୋତେ ଫାଷ୍ଟ ଅଫ୍ ଅଲ୍ ପଚାରୁଛନ୍ତି, ସାର୍ ଆର ଏଜ୍ କଥା କ'ଣ ଦେଲା? ଏଜ୍ କଥା ଦେଇଛି 38। ସମସ୍ତେ କହୁଥିଲେ ଦବନି ବୋଲି, ବଟ୍ ଦେଇଛି 38। ଦ୍ୱିତୀୟ କଥା ହେଲା, ସାର୍ ଆର କ'ଣ ପ୍ରୋସିଜର ନା ତିନିଟା ପ୍ରୋସିଜର। ଫାଷ୍ଟ ହେଉଛି ତୁମର ପ୍ରି, ତାପରେ ସେକେଣ୍ଡ ଷ୍ଟେଜ୍ ରାଇଟିଂ ଦେଇଛି, ଯେଉଁଟା ପେନ୍ ପେପର ହେବ, ଓଡ଼ିଆ ଆଉ ଇଂଲିଶ ପେପର। ଆଉ ଥର୍ଡ ଷ୍ଟେଜ୍ରେ ହେବ ତୁମର ସ୍କିଲ୍ ଟେଷ୍ଟ। ଟୋଟାଲ ଉପରେ ଆଭରେଜ ତୁମକୁ 50% କ୍ୱାଲିଫାଇ କଲେ ସ୍କିଲ୍ ଟେଷ୍ଟ ପାଇଁ ଡାକିବ। ସବୁଥିରେ ସ୍କିଲ୍ ଟେଷ୍ଟ ନାହିଁ, କେତେଟାରେ ସ୍କିଲ୍ ଟେଷ୍ଟ ଅଛି ଆଉ କେତେଟାରେ ନାହିଁ ପ୍ରାୟ। ତ କଥା ହେଲା ଏଇଆ। ତ ଟୋଟାଲ ଟେଷ୍ଟ ଫର୍ମାଟ୍ ହେଲା ଏଇଆ, ଏଜ୍ ଲିମିଟ୍ ହେଲା ଏଇଆ। ଜାଣିଛି ତ ସମସ୍ତେ ଗ୍ରାଜୁଏସନ୍, କିଛି ଅସୁବିଧା ନାହିଁ ଏଥିରେ ସାର୍। ତ ଲାଷ୍ଟ ଡେଟ୍ ଫର୍ମ ଆପ୍ଲାଏର, ଫାର୍ଷ୍ଟ ଡେଟ୍ ଫର୍ମ ଆପ୍ଲାଏର ଏଇଠି ଷ୍ଟାର୍ଟିଂରୁ ଦେଇଦେଇଛି। 11ରୁ ଷ୍ଟାର୍ଟ ଆମର ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ହେଉଛି 10/12। ପ୍ରିପାରେସନ୍ ଜାରି ରଖ, ଗୋଟିଏ ନହେଲେ ଆରଟା ବାଜିଯିବ, କିଛି ଅସୁବିଧା ନାହିଁ। ଆମେ ଆ ସହିତ ଇଏ ତ ଗ୍ରାମାର ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ଆମେ ଷ୍ଟାର୍ଟ କଲେ, ତା ସହିତ ଆମେ ଚେଷ୍ଟା କରିବା ଯେ ଆପଣ ଗ୍ରାମାର ବ୍ୟାଚ୍ ସହିତ ଯେଉଁ ଆମର ଡିସ୍କସନ୍ ବ୍ୟାଚ୍ ଚାଲିଥିଲା SSC CGL ପାଇଁ, ଡିସ୍କସନ୍ ବ୍ୟାଚ୍ ବି ଆମେ ଷ୍ଟାର୍ଟ କରିବା। SSC CGL plus ASO ମିଶେଇକି ଷ୍ଟାର୍ଟ କରିବା। କିଛି କୋଶ୍ଚିନ୍ ଏଥିର, କିଛି କୋଶ୍ଚିନ୍ ଏଥିର ମିଶେଇ ରଖିକି 50-50 କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ବହୁତ ଜଲ୍ଦି ଷ୍ଟାର୍ଟ କରିବା, ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବ। ତ ଯେଉଁମାନେ ଜଏନ୍ କରିବା କଥା, ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିବ। ଆମେ ତ ଜାଣିଛ, ଆମେ କେବଳ ବିଲିଭ୍ କରୁ ଆମକୁ ଆଚିଭମେଣ୍ଟସରେ, ଫାଲତୁ କଥା ଆମେ ଗପୁନେ। ଯେଉଁମାନେ ପଢ଼ୁଛ ସେମାନେ ଜାଣିଛ। ଅଡ଼ିଟର ଫଡ଼ିଟର ସବୁ ଏଥିରେ ମିଶେଇ ଦେଇଛି, ଆଉ ସେପାରେଟ୍ କିଛି ଏକ୍ଜାମ୍ ହେବନି। ବହୁତ ବଢ଼ିଆ, ମୋ ହିସାବରେ ଭଲ ହେଲା। ବାରମ୍ବାର ଏକ୍ଜାମ୍ ପାଇଁ ଫର୍ମ ପକାଇ ଏକ୍ଜାମ୍ ପ୍ରିପାରେସନ୍ କରିବା ଅପେକ୍ଷା ଥରେ ପ୍ରିପାରେସନ୍ କରିଦିଅ, ଚାକିରି ପାଇକି ଘରେ ବସ। ଇଏ ହେଲା ମୁଦ୍ଦା। ଟୋଟାଲ ଏଇ କଥା ମୋର ଡିକ୍ଲାରେସନ୍ କରିବାର ଥିଲା। ତୁମମାନଙ୍କର ପାଖରେ ଅଲରେଡ଼ି ଇନଫର୍ମେସନ୍ ଆର ପହଞ୍ଚି ବି ଯିବଣି। ତୁମମାନେ ବହୁତ ଆଗରେ, ବହୁତ ମେସେଜ ବି ମୋତେ ଆସିଲାଣି ଯେ ସାର୍, CGL batch କେବେଠୁ ଷ୍ଟାର୍ଟ ହେଉଛି? ଅଲରେଡ଼ି ଆମେ ଏଇ ଗୁରୁବାରଠୁ ଜଏନ୍ କରିବା କଥା। ଯେଉଁମାନେ ଜଏନ୍ କରିପାରିବେ, 9:30 PM batch ଆମେ ଷ୍ଟାର୍ଟ କରୁଛେ। ଆଉ ଗୋଟେ ଆମେ ବ୍ୟାଚ୍ ଚେଷ୍ଟା କରୁଛେ 10 AMରେ ବ୍ୟାଚ୍ ଷ୍ଟାର୍ଟ କରିବା ପାଇଁ। ଏ ଦୁଇଟା ବ୍ୟାଚ୍ ଆମର ଆଲର୍ଟ ଏବେ କରିବା, ତାପରେ ଧୀରେ ଧୀରେ ବ୍ୟାଚ୍ ବଢ଼େଇବା। ବହୁତ ପିଲା ପଚାରୁଛନ୍ତି, ସାର୍ ଭିଡ଼ିଓ ମିଳୁଛି ନା ନାହିଁ? ୟେସ୍, ଆମର ସବୁ କ୍ଲାସ୍ ପରେ ଭିଡ଼ିଓ ଆଭେଲେବୁଲ୍ ରହୁଛି। ଭିଡ଼ିଓ ସବୁ କ୍ଲାସ୍ର ଆମର କ୍ଲାସ୍ ପରେ ମୁଁ ଗ୍ରୁପ୍ରେ ଭିଡ଼ିଓ ପକାଇ ଦେଉଛି ଆମ ଗ୍ରୁପ୍ରେ, ଯେଉଁମାନେ 50 ଥର ଭିଡ଼ିଓ ତାକୁ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ।